哎呦我的妈！哎呦我的妈！
ହାଏ ସାଙ୍ଗମାନେ, welcome back. ଆଜିର ନ୍ୟୁ ଫ୍ରେଶ୍। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଘର ଏବେ ସଜସଜ ହେଇକି ବାହାରି ପଡ଼ିଛି। କ'ଣ ପାଇଁ ବାହାରିଛି, କୁଆଡ଼େ ବାହାରିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଦେଖିପାରୁଥିବେ, ବାବୁଙ୍କ ଗାଡ଼ିରେ ବସିକି ମୁଁ ବାହାରିଗଲି। ଆଉ ଗୋଟେ ଜାଗାକୁ ଯାଇଥିଲି, ଯେଉଁଠିକି ମୋର ପୁରୁଣା ପାଇଁ, ମାନେ ଆର ସୁଭଦ୍ରା ଯୋଜନା ପାଇଁକି ପଇସା ଆସିନଥିଲା। ତ ସେଠିକି ଯାଇଥିଲି, କାହିଁକିନା ଆମର ଆକାଉଣ୍ଟ ଗୋଟେ ଖୋଲିବାର ଥିଲା। ତ ବାବୁ ମୋତେ ଓହ୍ଲେଇ ଦେଇକି ସେ ଚାଲିଗଲେ ସେଠିକି। ଆଉ ସେଠିକି ଯାଇକି ତାଙ୍କର ବୁଝିଲେ ଯେ କହିଲେ, ନା, ଏବେ ହେବନି, ତ ଆପଣମାନେ କାଲିକି ଆସନ୍ତୁ। ତ ସେଥିପାଇଁକି ବାବୁ ସେଠୁ ପଳେଇ ଆସିଥିଲେ। ଆଉ ତା ଭିତରେ ମୁଁ ଏଠି ଟିକେ ବୁଲିବା ଭିତରେ ମୁଁ ଜାଣିନଥିଲି, ସେଠିକି ଆମର ଗୋଟେ ମା' ବି ରହୁଛି ନା, ସରି, ପ୍ରଭୁ ବି, ମାନେ ଶିବ ମନ୍ଦିର ବି ରହୁଛି। ତ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖେଇଥାନ୍ତି। ମୁଁ ପରେ ଜାଣିଲି। ଆଉ ତାପରେ ମୁଁ ସେପଟେ ସନସେଟ୍ ଦେଖିଲି, ଯେଉଁଠି ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଧାନର କ୍ଷେତ ଏତେ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ, ଦେଖିକିନି ମନ ପୁରା ଖୁସି ହେଇଗଲା। ତ ବାବୁ ମୋତେ କହିଲେ, ଆଉ ଆଜି ତ ହେବନି, ତୁମେ କାଲି କୁନୁର ତୁମର 10ଟା ବେଳେ ପଳେଇ ଆସିବ। ଆମେ କହିଲୁ, ହଉ ଠିକ୍ ଅଛି, କାଲି 10ଟା ବେଳେ ପଳେଇ ଆସିବୁ। ଯେହେତୁ ଆମର ଆଜି ପାଗ ହେଉଥିଲା, ସେଥିପାଇଁ ପ୍ରବଳ କାମ ଥିଲା। ତ ସରିଲା ପରେ ମୁଁ କହିଲି, ଚାଲ ଯିବା ଆଗରପଡ଼ା, ମୋର ଧାନ ଫାନ କିଣିବାର ଅଛି, ଯେହେତୁ ପହରଦିନ ସେରବସା। ତ ସେଥିପାଇଁକି ସେ କହିଲେ, ହଉ ଠିକ୍ ଅଛି, ଚାଲ। ତାଙ୍କର ଅନ୍ୟ ଆଡ଼େ କାମ ଥିଲା, ସେ କିନ୍ତୁ ବାଧ୍ୟ ହେଲେ ମୋତେ ନେଇକି ଯିବା ପାଇଁ, ଯେହେତୁ ସ୍ତ୍ରୀ କହିଛି ମାନେ ଯିବେ କୁଆଡ଼େ। ତ ସ୍ତ୍ରୀ ରାଗିଗଲେ ତ ଘର ସଇଲା। ତ ସେଥିପାଇଁକି ସେ ମୋତେ ନେଇକି ଯାଇଥିଲେ। ତ ଏବେ ଦେଖିପାରୁଥିବେ, ମୁଁ ଯାଇକି ମାର୍କେଟରେ ପହଞ୍ଚି ଯାଇଛି। ଆଉ ସେଠି ଛିଡ଼ା ହେଲି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ସିଏ ଅନ୍ୟ ଲୋକଙ୍କୁ ପିଲାରା ଦେଉଥିଲେ, ଆଉ ମୋ କଥା କିଏ ଶୁଣୁନଥିଲେ। ତ ମୁଁ ତାଙ୍କୁ କହିଲି, ଭାଇ, ମୋତେ ଧାନ 500 ଦିଅନ୍ତୁ। ସେ ଧାନ 500 ଦେବେ କହିଲେ, ହଉ ଠିକ୍ ଅଛି, ଦେଉଛି। ବାବୁ ମୋତେ ଛାଡ଼ି ଦେଇକି ମାର୍କେଟ ପଳେଇଲେ, ତାଙ୍କର କିଛି ଜିନିଷ କିଣିବାର ଥିଲା। ତ ତା ଭିତରେ ମୁଁ ସେଠି ଧାନ ଆଉ ଧାନ ପେଣ୍ଡା, ଫୁଲହାର, ଓଢ଼ଣୀ, ଧୂପ ଆଉ ବକୁଳ ଧାନ, ଠାକୁରଙ୍କ ପଛପଟେ ଯେଉଁ ଦିଅନ୍ତି ଫୁଲ, ଯେଉଁ କରିକି ଦିଅନ୍ତି କାଗଜ ଫୁଲ, ଏମିତି ସବୁ ଜିନିଷ ଠାକୁରଙ୍କ ପୂଜାରେ ଯାହା ଦରକାର ମୁଁ ତାକୁ ଆଣିଥିଲି। ଆଉ ଆଣିଲା ବେଳେ ଦେଖିଲା ଆମ ଗାଡ଼ି ତଳେ ଗୋଟେ କୁକୁର ଛୁଆ ଶୋଇଯାଇଥିଲା। ଯେହେତୁ ତା ଶୀତ ଦିନ ଟିକେ ଗରମ ଲାଗୁଥିଲା, ଶୀତ ଲାଗୁଥିଲା, ସେଥିପାଇଁ ସେ ତଳେ ପଶିଯାଇଥିଲା। ଆଉ ତାକୁ ବହୁତ ଭଲ ଲାଗୁଥିଲା, ସେଥିପାଇଁ ସେ ସେଇଠି ଶୋଇପଡ଼ିଥିଲା। ତ ସେଠୁ ଆଉ ମିଳିଲାନି ଆମକୁ ନୂଆ ଚାଉଳ, ସେଥିପାଇଁକି ଆମେ ଆଉ ଗୋଟେ ଦୋକାନକୁ ଆସିଲୁ, ଯେଉଁଠି ବାବୁଙ୍କୁ କହିଲି, ମୁଁ ଯାଅ ଚାଉଳ ନେଇ ଆସିବ। ସେ ତାଙ୍କର କ'ଣ କରିଛନ୍ତି ନା, ପୁରୁଣା ଚାଉଳ ନେଇ ଆସିଛନ୍ତି। ସେ ଏଠି କହିନାହାନ୍ତି ନୂଆ ଚାଉଳ ବୋଲିକି। ତ ମୁଁ ତାକୁ ଦେଖିଥିଲି ଯେତେବେଳେ, ମୁଁ କହିଲି, ଏଇଟା ପୁରୁଣା ଚାଉଳଟା କାହିଁକି ଆଣିଛି? ସେ କହିଲେ, ଏଇଟା ନୂଆ ଚାଉଳ। ମୁଁ ଚାଲନ୍ତୁ ଦେଖିବା ବୁଝିବା ହେଲା। ସେ କହୁଛି, ନା, ଏଇଟା ପୁରୁଣା ଚାଉଳ, ତମେ ନୂଆ ଚାଉଳ କହିନି। ବାବୁ କହିନାହାନ୍ତି, ଭୁଲ କାହାର ଏଠି? ତ ତାପରେ ବାବୁଙ୍କୁ କହିଲି, ମୋତେ 50 ଟଙ୍କା ଦିଅ। ସେ ପଇସା ମୋତେ ଦେଲେ। ଆଉ ମୁଁ ଯାଇଥିଲି, ମୁଁ କହିଲି, ଗୁପଚୁପ୍ ଖାଇଦେଉନ। ମୁଁ ନା, ଗୁପଚୁପ୍ ଖାଇବିନି, ଘରେ ମା' ହେରିକା ଅଛନ୍ତି, ତ ତାଙ୍କ ପାଇଁ କିଛି ଛଣାଛଣି ନେଇଯିବି, ସମସ୍ତେ ସାଙ୍ଗରେ ଖାଇବା ଚା ସହିତ। ଯେହେତୁ ଶୀତ ଦିନ, ତ ସନ୍ଧ୍ୟାବେଳେ ଚା ସହିତ ଛଙ୍କା ଛଙ୍କି କିଛି ହେଲେ ଗୋଟେ ମଜା ଆସିଯିବ ନା, ସେଥିପାଇଁକି। ତ ମୁଁ ସେଠୁ ଯାହା ଦରକାର ଥିଲା ନେଇ ଆସିଲି। ମାଲପୁଆ, ଆଳୁ କଷା, ବରା, ସିଙ୍ଗଡ଼ା ସବୁ କଥା ଥିଲା, କିନ୍ତୁ ମୋତେ ସେଠି ସବୁଠାରୁ ସିଙ୍ଗଡ଼ାଟା ହିଁ ବେଷ୍ଟ ଲାଗିଲା, ଆଉ ମୋତେ କିଛି ଭଲ ଲାଗିଲାନି। ତ ସେଠୁ ଆମେ ନେଇକିନି ମୁଁ ପଳେଇ ଆସିଲା ବେଳକୁ ବାବୁ ତାଙ୍କର ମୋତେ ଛାଡ଼ି ଦେଇକି ଚାଲି ଯାଇଥିଲେ କୁଲଫି ଆଣିତେ। କୁଲଫି ହେଲା ଯେଉଁ ଛୋଟ ଛୁଆମାନେ ଖାଆନ୍ତିନି ଦୋକାନରେ କୁଲଫି ଆଉ କ'ଣ ପାମ୍ପଡ଼, ତ ସିଏ ତାଙ୍କର ସେଠୁ ଆଣିତେ ଚାଲି ଯାଇଥିଲେ। ତ ମୁଁ ସେଠି ଛିଡ଼ା ହେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ବାବୁ ଆମର କିଣୁଛନ୍ତି। ସେ ତାଙ୍କର କିଣିକି ନେଇକି ଆସିଲା ପରେ ଆଉ ଆମେ ଦୁଇ ଜଣ ସାଙ୍ଗରେ ଘରକୁ ବାହାରି ଆସିଥିଲୁ। ଆଉ ମାନେ ସତରେ କହୁଛି ସାଙ୍ଗମାନେ, ଥଣ୍ଡା ମାନେ ଦେଖୁଛନ୍ତି, ସବୁଆଡ଼େ ସୁଇଟର୍ ନେଇକି ଯାଆନ୍ତୁ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ଖାସ୍ କରିକି ବାଇକ୍ରେ ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ନିଜେ ହିଁ ଆପଣମାନେ ପୂର୍ଣ୍ଣ ଭିଡ଼ିଓରେ କହିଥିଲି, କିନ୍ତୁ ମୁଁ ନିଜେ ସେ ଭୁଲ କରିଦେଲି, ମୁଁ ନେବାକୁ ଭୁଲି ଯାଇଥିଲି। କିଛି ନା ଗୋଟେ ଷ୍ଟଲ୍ ନେଇଥିଲେ ମୋତେ ଭଲ ଲାଗିଥାନ୍ତା। ଏତେ ଜୋରେ ଶୀତ ଲାଗୁଥିଲା ଯେ ମୁଁ ଶାଢ଼ୀକୁ ଘୋଡ଼େଇ ଘୋଡ଼ାଇକି ବସିଥିଲି ବାବୁଙ୍କ ପାଖରେ, ପୁରା ମାନେ ଥରୁଥାଏ ଗୋଟା ପୁଣି। ଆଉ କ'ଣ କରିବା, କିଛି ତ ନେଇନାହାନ୍ତି, ଭୋଗିବାକୁ ପଡ଼ିବ। ତ ଏତେ ଜୋର ଥଣ୍ଡା, ଭଗବାନ! ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଯାହା ବି ସାଥିରେ ଗୋଟେ ଗରମ ପୋଷାକ ବସ୍ତ୍ର ନେଇକି ଯାଆନ୍ତୁ ନିଶ୍ଚୟ, ନହେଲେ ମୋ ଭଳିଆ ଏଇଭଳିଆ ଭୋଗିବେ, ଆଇଲା ବେଳକୁ ଥରୁଥିବେ। ତ ଏବେ ଆମେ ଘରେ ପହଞ୍ଚି ଯାଇଥିଲୁ। ଡୁଗୁଲୁ ଆସିଲା ବେଳକୁ କହୁଛି, ମାମା, ତୁମେ ମୋତେ ଛାଡ଼ି ଦେଇ ପଳେଇଥିଲ। ମୁଁ କିଛି ନାହିଁ ରେ, ମୁଁ ଖାଲି ଠାକୁରଙ୍କ ଜିନିଷ ଆଣିତେ ଯାଇଥିଲି, ଆଉ କ'ଣ ଆଣିତେ ଯାଇଥିଲୁ ତୋ ପାଇଁ ଆଣିବୁ? ଆଉ ତା ପାଇଁକି ମୁଁ ଭୁଲି ଯାଇଥିଲି ଚକୋଲେଟ୍ଟା ଆଣିବା ପାଇଁକି। ମୁଁ ନାଇଁ, ଛଣାଛଣି ନେଉଛି, ଖାଇଦେବ, କାହିଁକି ଆଉ ଚକୋଲେଟ୍ ନେମି? ତ ତାପରେ ଆମେ ଆସି ଆସି ଘରେ ପହଞ୍ଚି ଯାଇଥିଲୁ। ଡୁଗୁଲୁ ଦେଖିକିନି କହୁଛି, ମାମା, ମୋ ପାଇଁ କ'ଣ ଆଣିଛ? ମୁଁ କହିଲି, ମାମା, ମୁଁ ତୋ ପାଇଁ କିଛି ଆଣିନି, ସେଠୁ ବରା ପିଆଜି ଆଣିଛି, ଖାଇଦେବା ଗରମ ଗରମ ଚା ସହିତ। ସେ ତାକୁ ନାଚୁଛି ଦେଖନ୍ତୁ ରାଗିକିନି, କାହିଁକିନା ତାକୁ ନେଲୁନି, ସେ ସ୍କୁଲ ପଳେଇଥିଲା ନା। ଆଉ ଆମକୁ ମାନେ ସନ୍ଧ୍ୟା ସୁଦ୍ଧା ଘରେ ଆସି ପହଞ୍ଚିବାର ଥିଲା ଦିନ ଥାଉ ଥାଉ, କାହିଁକିନା ଦୋକାନ ଖୋଲା ହେବ। ଆଉ ଥଣ୍ଡା ବି ପ୍ରବଳ ପକାଉଥିଲା। ଲୁଗା ମୁଁ ଶୁଖେଇଥିଲି, ଯାହାକି ଆଣିନଥିଲି, ଆଣିବାର ଥିଲା। ତ ଏବେ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ଯାଇଛି। ଆଉ କ'ଣ କ'ଣ ଆଣିଛି ଦେଖେଇବି ବୋଲି ଭାବୁଥିଲି।